ତମମାନଙ୍କର ଗୋଟେ ରିପୋ ଯେଉଁ କହିବା କି ପତ୍ର ଲିଖନ ଦରଖାସ୍ତ ଜାଣିଛ, ଏମ୍ଆଇଏଲ୍ରେ ପଡ଼ିବ, ଯେଉଁଟାକି 5 ମାର୍କର ପଡ଼ିବ। ଯଦି ତୁମେ ଏମ୍ଆଇଏଲ୍ରେ 90+ ସ୍କୋର୍ ରଖିବାକୁ ଚାହୁଁଛ କି 95 ସ୍କୋର୍ ରଖିବାକୁ ଚାହୁଁଛ, ତାହେଲେ ତୁମେ ଏମ୍ଆଇଏଲ୍ର ଯେଉଁ ଦରଖାସ୍ତ ରହିଛି, ପତ୍ର ଲିଖନ ରହିଛି, ତା ଦେହରୁ ବି ତୁମକୁ 100ରୁ 100 ବା ପୁରା ଦେବାକୁ ପଡ଼ିବ, ମାନେ କ'ଣ 5ରୁ 5 ଆଣିବାକୁ ପଡ଼ିବ। ତା ସହିତ ପିଲେ ଅନୁଚ୍ଛେଦ ପଡ଼ିବ, କବିତାଂଶ ପଡ଼ିବ ପିଲାମାନେ, ସର୍ଜନାତ୍ମକ ରଚନା ପଡ଼ିବ ପିଲେ, ଗ୍ରାମାର ପଡ଼ିବ ପିଲେ। ତ ଏସବୁ ଗୁଡ଼ାକ ଯେଉଁ 40 ମାର୍କ ପଡ଼ିବ ପିଲେ, ମନେ ରଖିଥାଅ, ଯେଉଁଟାକି 40 ମାର୍କର ପଡ଼ିବ ଆଡ଼ୁ ଏବଂ 60 ମାର୍କର ପଡ଼ିବ ପିଲେ ବିଷୟବସ୍ତୁରୁ ହେଲା। ତ ଏଇ 40 ମାର୍କ ତୁମେ ଟ୍ରାଏ କର ବା ଟାର୍ଗେଟ୍ ରଖ 40 କିମ୍ବା 39 ରଖିବ। ସେଥିରୁ ଯଦି 55 କିମ୍ବା ରଖିଲ ଏବଭ, ତାହେଲେ 90+ ପରସେଣ୍ଟେଜ୍ ମାର୍କ ଆସିଯିବ ପିଲେ ଏମ୍ଆଇଏଲ୍ରେ। ତ ଏମ୍ଆଇଏଲ୍ର ପିଲାମାନେ ବଢ଼ିଆ ପ୍ରଶ୍ନଟିଏ ନେଇ ଆସିଛି, ଯେଉଁଟାକି ବାରମ୍ବାର ପଚରା ଯାଉଛି ପିଲେ, କାହିଁକି ନା ଏଇଟା କରୋନା ଭାଇରସ୍ ଉପରେ ପିଲାମାନେ, କାହିଁକିନା କରୋନା ଭାଇରସ୍ ଗଲା ପିଲେ, ଏବେ କିଛି ଦିନ ହେଲା ଗଲା ଏବଂ ବାରମ୍ବାର ପରୀକ୍ଷାରେ ପକାଉଛି କୋଭିଡ଼-19 ଉପରେ। ପୂର୍ବ ବର୍ଷ ପରୀକ୍ଷାରେ ବି ପକାଇଥିଲା ପିଲେ। ତ ଜାଣିଛ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ସେଥିପାଇଁ ମୁଁ ଆଜିର କ୍ଲାସ୍ରେ ନେଇ ଆସିଲି ପିଲେ। ଆଉ କ୍ଲାସ୍ ଟାଇମ୍ ପିଲେ ଚେଞ୍ଜ ହେଇଛି, 3:45ରୁ ଷ୍ଟାର୍ଟ ହେଉଛି, 6:30ରୁ ଷ୍ଟାର୍ଟ ହେଇ 8:15 ଏଣ୍ଡ ହେଉଛି ରାତିରେ ପିଲେ। ମର୍ଣ୍ଣିଂରେ ବି ଗୋଟେ ଗୋଟେ କ୍ଲାସ୍ ତୁମକୁ ଦିଆଯାଉଛି, ପର୍ ଡେ ଦିଆଯିବ, ଆଜି ବି ଦିଆହେଇଛି ପିଲାମାନେ ଏବଂ ଦିଆଯିବ। ତ ପ୍ରଶ୍ନଟି ଦେଖ, ପତ୍ର ଲିଖନ ବା ଦରଖାସ୍ତ ପିଲେ, ଏଇଟା ମୁଁ ଦରଖାସ୍ତ ପ୍ରଶ୍ନ। ତୁମ ଗ୍ରାମ ନିକଟସ୍ଥ ସରକାରୀ ଚିକିତ୍ସାଳୟରେ କରୋନା ଟୀକା ଉପଲବ୍ଧ କରାଇବା ଲାଗି ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀକୁ ଏକ ଦରଖାସ୍ତ ଲେଖ। ମାନେ କ'ଣ, ତୁମ ଗ୍ରାମ ଯେହେତୁ କୋଭିଡ଼ ଭ୍ୟାକ୍ସିନ୍ ଏବେ ବି ଦିଆଯାଉଛି, ବୁଷ୍ଟର ଡୋଜ୍, ଧର ମନେ କରାଯାଉ ତୁମ ଯେଉଁ ଅଛି ଲୋକାଲ ମେଡ଼ିକାଲ, ସେଠି ଟୀକା ଉପଲବ୍ଧ ନାହିଁ, ତ ତୁମେ ଗୋଟେ ପତ୍ର ଲେଖିବ କାହାକୁ? ଚିକିତ୍ସାଳୟ ମାନେ ଯାହା କାହାକୁ ନା ସ୍ୱାସ୍ଥ୍ୟ ବିଭାଗକୁ, ଯେ ଆମର ଏଠି କୋଭିଡ଼ ଟୀକା ଅଭାବ ରହିଛି, ତ ଆପଣ ଆମକୁ ଦିଅନ୍ତୁ। ସେ ବିଷୟରେ ଲେଖିବା ପିଲା। ଆମେ ଲେଖିବା କ'ଣ? ସମ୍ମାନନୀୟ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ଜଗତସିଂହପୁର। ଆମେ ଯେହେତୁ ଲେଖିବା, କଟକ ଲେଖିଥିଲେ କଟକର ମାନେ କ'ଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲେଖିବା, କେନ୍ଦ୍ରାପଡ଼ା ଲେଖିଲେ କେନ୍ଦ୍ରାପଡ଼ା, ଯେକୌଣସି ଷ୍ଟେଟ୍ ଲେଖ, ଯେକୌଣସି ରାଜ୍ୟ ଲେଖ, କିଛି ମନା ନାହିଁ ପିଲେ। ମହୋଦୟ ସମୀପସୁ ଡଟ୍ ଡଟ୍ କରି ଲେଖାଯାଏ ଏଇଟା ପିଲେ। ଏଇଟା ମୁଖ୍ୟତଃ 1 ମାର୍କ ପିଲେ। ତାପରେ ଆମେ ଆରମ୍ଭ କରିବା। ଯେତେବେଳେ ଲେଖିବା ଯେ ଦେଖ ପିଲେ, ଏଇଟା ତୁମେ ଯଦି ସବଜେକ୍ଟ ଲେଖିବ ବା ବିଷୟବସ୍ତୁ ଲେଖିବ, କିଛି ଭୁଲ ନାହିଁ। ବିଷୟ ଲେଖିବା କରୋନା ଟୀକା ଉପଲବ୍ଧ ପାଇଁ ଦରଖାସ୍ତଟିଏ ହେଲା, ବିଷୟ ବି ଲେଖିପାରିବ ପିଲେ। ଦେଖ, ଲେଖିବା ଆମେ, ମହାଶୟ, ଆମ୍ଭେ ବାଲିକୁଦା ବ୍ଲକ ଅନ୍ତର୍ଗତ ଓଳାଂଶ ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ନିକଟସ୍ଥ ଏକ ସରକାରୀ ଚିକିତ୍ସାଳୟ ରହିଛି। ହଁ ପିଲାମାନେ, ତୁମେ ଯଦି ଆଡ଼୍ କରିବ, ଏଇଠୁ ଷ୍ଟାର୍ଟିଂରୁ ଟିକେ ଲେଖିବ କ'ଣ? ଆମ୍ଭେ ବାଲିକୁଦା ବ୍ଲକ ଅନ୍ତର୍ଗତ ଓଳାଂଶର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମ ନିକଟରେ ଏକ ସରକାରୀ ବିଦ୍ୟାଳୟ ବା ଚିକିତ୍ସା, ସରି, ସରକାରୀ ଚିକିତ୍ସାଳୟ ଅଛି। ପାଖାପାଖି ଆମ ଏ ଗ୍ରାମରେ 20,000ରୁ 40,000 ଲୋକ ବା ଆମ ଏଇ ପଞ୍ଚାୟତରେ 50ରୁ 60 ହଜାର ଲୋକ ବସବାସ କରୁ ଏବଂ ଏଇ ଯେଉଁ ମହାମାରୀ କରୋନାର ତାଡ଼ନାରେ ଆଜି ପ୍ରତ୍ୟେକ ଜନମାନସ ଭୀତତ୍ରସ୍ତ ହୋଇ ତଥା ଆତଙ୍କିତ ହୋଇଛି। ତ ସେଥିପାଇଁ ଆମେ ସମସ୍ତେ ଏଇ ମେଡ଼ିକାଲ ଉପରେ ବା ଏଇ ଚିକିତ୍ସାଳୟ ଉପରେ ପିଲେ, ମୁଁ ମନରୁ କିଛି ପଏଣ୍ଟ ଆଡ଼୍ କରୁଛି, ଶୁଣୁଛ ତ? ମନରୁ, ଦରଖାସ୍ତ ନୁହେଁ ଯେ ଖାଲି ଘୋଷିବା, ନିଜ ମାଇଣ୍ଡରୁ ବି ତୁମେ ଲେଖିପାରିବ ହେଲା। ସେଥିପାଇଁ ମୁଁ ମନରୁ ବାରମ୍ବାର ଦୁଇ ଚାରିଟା ଲାଇନ୍ କହୁଛି, ତାକୁ ବି ଆଡ଼୍ କରିବ। ତ ଆମେ ପ୍ରାୟ 50,000 ଲୋକ ଏଇ ସରକାରୀ ପ୍ରାଥମିକ କେନ୍ଦ୍ରରେ ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରୁଛୁ। ପାଖାପାଖି ପିଲାମାନେ, ହଁ, କୋଭିଡ଼ ରୋଗୀ ସପ୍ତାହକୁ କିମ୍ବା ପ୍ରତ୍ୟେକ ଦୈନିକ 100ରୁ ଉର୍ଦ୍ଧ୍ୱ ଆମର ଏଠି ବାହାରୁଛନ୍ତି ହେଲା। ତ ଜୀବନ ଜୀବିକା ବି ବାହାରୁଛନ୍ତି, ଯାହାଫଳରେ କି ଜୀବନ ଜୀବିକା ବିପର୍ଯ୍ୟୟ ହୋଇପଡ଼ିଛି ପିଲେ। ଦେଖିଲ ମୁଁ ଆଡ଼୍ କରିକି କେମିତି କଲି। ସରକାରଙ୍କ ତରଫରୁ ଟୀକାକରଣ ଯୋଜନା ଅନୁଯାୟୀ ପ୍ରତ୍ୟେକ ସରକାର ଚିକିତ୍ସାଳୟରେ ଟୀକା ମହଜୁଦ ରଖିବାକୁ ଅନୁମତି ରହିଛି ହେଲା, କିନ୍ତୁ ଆମ୍ଭ ସରକାରୀ ଚିକିତ୍ସାଳୟରେ କରୋନା ଟୀକା ଉପଲବ୍ଧ ନାହିଁ। କହିଛି ଯେହେତୁ ଆମେ ଏଠି ଆଉ ଟିକେ ଆଡ଼୍ କରିପାରିବ। ତ ଆପଣ ଜାଣିଛନ୍ତି ଯେ ସରକାରର ଅନୁଦାନ ଅନୁସାରେ ପ୍ରତି ମେଡ଼ିକାଲରେ ବା ଚିକିତ୍ସାଳୟରେ ଟୀକା ମହଜୁଦ ରଖାଯାଏ, କିନ୍ତୁ ଆମର ଏଠି ଲକ୍ଷେ ଲୋକ ମେଡ଼ିକାଲ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନେ କ'ଣ ନିର୍ଭର, କିନ୍ତୁ ଏଠି ଟୀକାର ବହୁତ ପରିମାଣରେ ସର୍ଟେଜ୍ ଦେଖାଯାଉଛି ବା କମ୍ ରହିଛି ଏବଂ ଅନେକ ସମୟରେ କଳାବଜାରୀ କରାଯାଉଛି ଟୀକାର, ତାକୁ ବି ଲେଖିପାରିବେ ପିଲେ। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ, ଯଥେଷ୍ଟ ପରିମାଣରେ ଟୀକା ଯୋଗାଇ ଦେବା ସହ ସମସ୍ତେ କିପରି ସହଜରେ ଟୀକା ନେଇପାରିବେ ତାହାର ବନ୍ଦୋବସ୍ତ କରିବା ଏକ ବାଞ୍ଛନୀୟ ପିଲେ। ବୁଝିଲା? ଆଉ ଥରେ କହୁଛି ପିଲେ, ଆଡ଼୍ କ'ଣ କେମିତି କରିବ। ଲେଖିଲା ବେଳେ ପିଲେ ଏତିକି ଲେଖିବ, ତା ସହିତ ଯଦି ଆ ଭିତରୁ ବି କୌଣସି ବି ଲାଇନ୍ ତୁମର ମନ ନ ରହିଲା, ତୁମେ କିଛି ଆଡ଼୍ କରିପାରିବ ପିଲେ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ପର୍ ଡେ 3:45ରୁ ପିଏମ୍ରେ ପିଲେ, ଯେଉଁ କହୁଛେ ଆଫ୍ଟରନୁନ୍ କଥା କହୁଛେ, କ୍ଲାସ୍ କରାଯାଉଛି 5:30 ଯାକେ ଏବଂ 6:30 ପିଏମ୍ରୁ 8:30 ପିଏମ୍ ଯାଏଁ କ୍ଲାସ୍ କରାଯାଉଛି ପିଲାମାନେ। ଆଉ ପିଲାମାନେ, ସକାଳ 8ଟା ଏଏମ୍ରେ ପିଲାମାନେ, ସକାଳର ଡେଲି ଗୋଟେ କ୍ଲାସ୍ ତୁମେ ପାଇଯିବ। ପରୀକ୍ଷା ପାଖେଇ ଆସିଲାଣି, ତ ସେଥିପାଇଁ।
ତ ଏମ୍ଆଇଏଲ୍ରେ ଯଦି ଯେଉଁ ପିଲା ବି 90+ ରଖିବାକୁ ଚାହୁଁଛ, ତ ପତ୍ର ଲିଖନ ଦରଖାସ୍ତ ଉପରେ ଅଧିକ ଟିକେ ଫୋକସ୍ କରିବ, ଗଦ୍ୟାଂଶ ଉପରେ, କବିତାଂଶ ଉପରେ ଏଇ ଯେଉଁ 40 ମାର୍କ ପଡ଼ିବ ପିଲେ। ତ ଆଜିର ଏ କ୍ଲାସ୍ ଗୋଟେ ଦରଖାସ୍ତ ଆଣିଛେ କୋଭିଡ଼ ଟୀକା ପାଇଁ, କାହିଁକିନା ପୂର୍ବବର୍ତ୍ତୀ 2 ବର୍ଷ ହେଲାଣି କୋଭିଡ଼ ଉପରେ ପଡ଼ୁଛି ପିଲାମାନେ। ଆର ବର୍ଷ ପରୀକ୍ଷା ହେଇଥିଲା, କୋଭିଡ଼ ଉପରେ ପଡ଼ିଥିଲା। ତ ଏ ହୁଏତ ଏ ବର୍ଷ ନିଶ୍ଚିନ୍ତ ଆସିବ। ସେଥିପାଇଁ ପିଲାମାନେ ତୁମ ପାଇଁ ଏ ଦରଖାସ୍ତ। ତ ମୁଁ ପଢ଼ିଦେଲି ଯାହା ଦେଇଥିଲା, କିନ୍ତୁ କିଛି ମନରୁ କେମିତି ଆଡ଼୍ କରି ଲେଖାଯିବ। ଏଠି 5 ଲାଇନ୍ ଦେଇଛି, ତ 5 ଲାଇନ୍ ଲେଖିବାନି, ଟିକେ ଅଧିକ ଲେଖିବା। ତ କେମିତି ମନରୁ ଆଡ଼୍ କରିବା, କ'ଣ ଲେଖିବା? ଆମ୍ଭେ ବାଲିକୁଦା ବ୍ଲକ, ଯଦି ଖାତା ପେନ୍ ଅଛି ତ ବାହାର କରିକି ଲେଖ ମୋ ସହ, କିଛି ଆଡ଼୍ କରୁଛି। ଆମ୍ଭେ ବାଲିକୁଦା ବ୍ଲକ ଅନ୍ତର୍ଗତ ଓଳାସ ଗ୍ରାମର ଗ୍ରାମବାସୀ ଅଟୁ। ଆମ ଗ୍ରାମରେ ନିକଟସ୍ଥ ଏକ ସରକାରୀ ଚିକିତ୍ସାଳୟ ରହିଛି ଏବଂ ଆମ ଏ ଗ୍ରାମରେ ବା ଏ ପଞ୍ଚାୟତର ଲୋକମାନେ ସେଇ ସରକାରୀ ଚିକିତ୍ସାଳୟ ଉପରେ ନିର୍ଭର। ପାଖାପାଖି ଏଇ ଆମ ପଞ୍ଚାୟତ ଏବଂ ଗ୍ରାମରେ 50,000ରୁ ଅଧିକ ଲୋକ ବସବାସ କରୁଛୁ। ଏ ଯେଉଁ କରୋନାର ମହାମାରୀରେ ତାଡ଼ନାରେ ଆଜି ପ୍ରତ୍ୟେକ ଜନମାନସ ଭୀତତ୍ରସ୍ତ ହୋଇ ଆତଙ୍କିତ ହୋଇଛି, ଆମ୍ଭେମାନେ ବି। ଏବଂ ଏଇ କରୋନାର ମହାମାରୀରେ ଆମର ଅଧିକାଂଶ ଲୋକଙ୍କ ଜୀବନ ବିପର୍ଯ୍ୟୟ ହୋଇପଡ଼ିଛି। ପାଖାପାଖି ଆମ ଏଇ ପଞ୍ଚାୟତରେ ପ୍ରତ୍ୟେକ ଦୈନିକ 100ରୁ ଉର୍ଦ୍ଧ୍ୱ କରୋନା ବାହାରୁଛି ଏବଂ ଏଥିପାଇଁ ଜୀବନ ଜୀବିକା ବି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଜାଣିଛୁ ଯେ ସରକାରଙ୍କ ତରଫରୁ ଟୀକାକରଣ ଯୋଜନା ଅନୁଯାୟୀ ପ୍ରତ୍ୟେକ ସରକାରୀ ଚିକିତ୍ସାଳୟରେ ମାଗଣା ଭାବରେ ଟୀକା ଦିଆଯାଉଛି ଏବଂ ଟୀକା ମହଜୁଦ ଅଛି। କିନ୍ତୁ ଆମ୍ଭମାନଙ୍କର ଏଇ ସରକାରୀ ଚିକିତ୍ସାଳୟରେ କରୋନା ଟୀକା ଯେତିକି ଉପଲବ୍ଧ ହେବା କଥା ସେତିକି ଉପଲବ୍ଧ ନାହିଁ। ତ ଆମମାନଙ୍କ ମଧ୍ୟରେ ବହୁତ ସମୟରେ ମାନେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଏବଂ ସରକାରୀ ବିଦ୍ୟାଳୟରେ ଯେହେତୁ ସରକାରୀ ଚିକିତ୍ସାଳୟ ଯେହେତୁ କରୋନା ଟୀକା କମ୍ ରହୁଛି, ରାତି 3ଟାରୁ ପାଖାପାଖି 10,000ରୁ 15,000 ଲୋକ ଭିଡ଼ ଜମାଉଛନ୍ତି, କିନ୍ତୁ ଟୀକା ଆସୁଛି 500। ଯାହାଫଳରେ କି ଏତେ ଯେହେତୁ ଭିଡ଼ ରହୁଛି, ହୁଏତ ସେଠି କରୋନା ବ୍ୟାପିବାର ଏବଂ କରୋନାର ମାରାତ୍ମକତା ପରିସ୍ଥିତି ହେଇପାରେ। ସେଥିପାଇଁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛୁ, ଯଥେଷ୍ଟ ପରିମାଣରେ ଟୀକା ଯୋଗାଇ ଦେବା ସହ ସମସ୍ତେ କିପରି ସହଜରେ ଟୀକା ନେଇପାରିବେ ତାହାର ବନ୍ଦୋବସ୍ତ କରିବେ। ହେଲା ତ ପିଲେ, ଏତିକି ଲେଖିଲ। ମୁଁ ଟିକେ ଆଡ଼୍ କରିଦେଲି 5-7 ଲାଇନ୍, ଟିକେ ଅଧିକ ହେଇଯିବ, କାରଣ 5 ମାର୍କ 2.5 ପେଜ୍ ଲେଖିଦେବ କି, ସରି, 2.5 ପେଜ୍ କହୁଛି, ପେଜ୍ 1.5 ପେଜ୍ ଲେଖିଲେ କାଫି ପିଲାମାନେ, ଦରଖାସ୍ତଟିଏ, ପତ୍ର ଲିଖନଟିଏ। ଏଣୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ବିଧିବଦ୍ଧ ତଦନ୍ତ ସହ ଆଶୁ ପତ୍ରିକାର ବ୍ୟବସ୍ଥା କରାଇଲେ ଆମ୍ଭେ ଚିରୋପକୃତ ଲାଭ କରିବୁ। 5/6/622 ତାରିଖ, ଓଳାସ ଗାଁ, ଯେକୌଣସି ଡେଟ୍ ପକାଅ। ଇତି ଆପଣଙ୍କ ବିଶ୍ୱସ୍ତ 4-5 ଜଣଙ୍କ ନାଁ ଲେଖିଦେବା, ରାମଚନ୍ଦ୍ର ରାଉତ, ସ୍ୱପ୍ନେଶ୍ୱର ପରିଡ଼ା, ଅର୍ଜୁନ ସ୍ୱାଇଁ, ରବୀନ୍ଦ୍ର। ଠିକଣା ଦେବା। ଠିକଣାରେ ପ୍ରେରକ ହେଉଛି ଓଳାସ ଗାଁ ଗ୍ରାମବୃଷ ବୃନ୍ଦ, ସାପ ଓଳାସା, ବାସ ବାଲିକୁଦା, ଜଗତସିଂହପୁର। ପ୍ରାପ୍ତେସୁରେ ଯେଉଁ ଡାକ ଟିକେଟରେ ଲେଖିବା ଜଗତସିଂହପୁର ଚିକିତ୍ସାଳୟ ଚିକିତ୍ସାଧିକାରୀ ବା ଜିଲ୍ଲା ଚିକିତ୍ସାଧିକାରୀ, ଜଗତସିଂହପୁର, ପିନ୍ 754104 ପିଲା। ହେଲା ତ ଆଜିର ଏ ଯେଉଁ କ୍ଲାସ୍ ଥିଲା ଏମ୍ଆଇଏଲ୍ର ପିଲାମାନେ, ଗୋଟେ ଦରଖାସ୍ତ 2023ର ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ଏଇ ଦରଖାସ୍ତଟି ଆସିବ ଆଉ ଇମ୍ପୋର୍ଟାଣ୍ଟ ଦରଖାସ୍ତଟିଏ। ତ କ'ଣ ଦରଖାସ୍ତ? କାହିଁକିନା ଯେହେତୁ କୋଭିଡ଼ ସମୟ, ଯଦି ପୂର୍ବ ବର୍ଷ ବି ପଡ଼ିଥିଲା, ଏ ବର୍ଷ ବି ଆସିପାରେ। ତୁମ ଗ୍ରାମ ନିକଟସ୍ଥ ସରକାରୀ ଚିକିତ୍ସାଳୟରେ କରୋନା ଟୀକା ଉପଲବ୍ଧ କରିବା ଲାଗି ଏକ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଏକ ଦରଖାସ୍ତ। ଏ ପ୍ରଶ୍ନଟି ବଢ଼ିଆ ଭାବରେ ବୁଝେଇଦେଲି। ଯେଉଁ ନୂଆ ନୂଆ ଯେତେ ପଏଣ୍ଟ କଲି ତୁମେମାନେ ଲେଖିନେବ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ପିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ ପିଲେ। ଆଉ ଡେଲି ତୁମର କ୍ଲାସ୍ କରାଯାଉଛି, ଯେମିତିକି କହିଲି ପୂର୍ବରୁ, 6ଟା ପିଲାମାନେ 5ଟା 45ରୁ, ସରି ପିଲାମାନେ, 3ଟା 45ରୁ 5:30 ଯାକେ ଏବଂ 6ଟା 30ରୁ ସନ୍ଧ୍ୟା 8:30 ଯାକେ ଏବଂ ସକାଳ 8ଟା ଏମ୍ରେ କ୍ଲାସ୍ କରାଯାଉଛି। ତ ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।